କୌଣସି ଦେଶକୁ, କୌଣସି ସମାଜକୁ ଯଦି ଭାଙ୍ଗିବାକୁ ହୁଏ, ତା ସଂସ୍କୃତିକୁ ଆଗେ ଭଙ୍ଗାଯାଏ। ସଂସ୍କୃତି ଶିକ୍ଷା ମାଧ୍ୟମରେ ଭଙ୍ଗାଯାଏ। ଆଉ ସେଇ ଜିନିଷଟା ଆମ ଭାରତୀୟମାନଙ୍କ ସହିତ ହେଇଛି, ବାରମ୍ବାର ହେଉଛି। ଆମ ପିଲାମାନଙ୍କୁ ଆମେମାନେ ନା ଇଂରାଜୀ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ାନ୍ତି, ସେମାନେ good morning, good night, bye କେହି କେବେ ଦେଖିଛନ୍ତି? ଏବେ ଗୋଟେ ଅଳ୍ପ ଦିନ ତଳେ ଜଣେ କନଭେଣ୍ଟର ଛୁଆ, ତା ମା ମୋତେ କହିଲେ ଯେ ଆମକୁ ଚୁଡ଼ି ପିନ୍ଧେଇବାକୁ ଆମ ଛୁଆଙ୍କୁ ବନ୍ଦ କରାହେଉଛି, ତିଲକ ଧାରଣ କରିବାନି, ଚୁଡ଼ି ପିନ୍ଧିବାନି, ବେକରେ କିଛି ପିନ୍ଧିବାନି। ଆମେ ସମ୍ପୂର୍ଣ୍ଣ ଭାବରେ ଉଶୃଙ୍ଖଳ ହେଇଯାଉ। ଭାରତୀୟ ସମାଜ, ସଂସ୍କୃତି, ସଭ୍ୟତା, ଆମ ପରମ୍ପରା, ଆମ ଇତିହାସଠୁ ଆମେ ବହୁତ ଦୂରକୁ ପଳେଇ ଯାଇଛନ୍ତି। ଆଜି ହିନ୍ଦୁ ଯେଉଁ ରାଜରାସ୍ତାରେ ଓହ୍ଲେଇଛି, ମୁଁ ତ କହିବି ଅଳ୍ପ ଦିନ ଭିତରେ ହିନ୍ଦୁ ଗୋଟେ ପ୍ରଜାତି ଯେଉଁଟା ବିପଦ ସଂକୁଳ ଅବସ୍ଥାରେ, ଯେମିତି ଚିଡ଼ିଆଖାନାରେ ଦେଖୁନାହାନ୍ତି, ସେମିତି ଆମକୁ କିଛି ବର୍ଷ ପରେ ରଖିଦିଆହେବ ଚିଡ଼ିଆଖାନାରେ। ଇଏ ହେଉଛନ୍ତି ହିନ୍ଦୁ, ଦେଖ ତାଙ୍କ ବେକରେ ରୁଦ୍ରାକ୍ଷ ଅଛି, ତାଙ୍କ ମୁଣ୍ଡରେ ତିଲକ ଅଛି, ସେମାନେ ଚୁଡ଼ି ପିନ୍ଧୁଛନ୍ତି, ସେମାନେ ବାହା ହେଉଛନ୍ତି, ପାରିବାରିକ ଜୀବନ ନିର୍ବାହ କରୁଛନ୍ତି। ଇଏ ସବୁ ଅଳ୍ପ ଦିନ ଭିତରେ ହେଇଯିବ, ଆମେ ଚିଡ଼ିଆଖାନାରେ ରହିବା। ସେଇ ଚିଡ଼ିଆଖାନାରେ ନ ରହିବା ପାଇଁ ଆଜି ଆମେମାନେ ଆସିଛେ। ବିଭିନ୍ନ ବାଟ ଦେଇ ଯେଉଁ ପ୍ରବେଶ କରୁଛନ୍ତି, ଆମକୁ ଆସୁଛନ୍ତି, ସେମାନେ ଆସୁଛନ୍ତି, ଏଠି ଆନନ୍ଦରେ ରହୁଛନ୍ତି ଖୁବ୍ ସୁନ୍ଦର ଭାବରେ। ଆମେ ତାଙ୍କୁ ଭାଇଚାରା ପ୍ରଦର୍ଶନ କରୁଛୁ। ସେମାନଙ୍କୁ 2000 ଟଙ୍କାର ଆଧାର ଏବଂ 2000 ଟଙ୍କାରେ ମିଳିଯାଉଛି ସେମାନଙ୍କୁ ଭୋଟର I card. ତାପରେ ସେମାନେ ଏଇଠି ରହିଗଲେ, ବସିଗଲେ, ତାଙ୍କର ବନ୍ଧୁବାନ୍ଧବ ସମସ୍ତଙ୍କୁ ଡାକି ଆଣୁଛନ୍ତି। ଆମେମାନେ ଆଧୁନିକତାର ଦୋହାଇ ଦେଇକି ଗୋଟିଏ ପିଲା ଜନ୍ମ କରିବା, ବାବା ପିଲା ନ ଜନ୍ମ କଲେ ବି ଚଳିବ, କିନ୍ତୁ ସେମାନେ ତାଙ୍କର ବଂଶବୃଦ୍ଧି କରୁଛନ୍ତି, ତାଙ୍କର କିଛି ଅସୁବିଧା ନାହିଁ। ସେ ମରିଗଲା ପରେ 72 ହୁରେ ପାଇବେ କି ନାହିଁ, ସେ କ'ଣ କରିବେ ସେ କଥା ନାହିଁ। କିନ୍ତୁ ହିନ୍ଦୁମାନଙ୍କ ଭିତରେ ଯେଉଁ ଜିନିଷଟା ସେମାନେ ପ୍ରବେଶ କରୁଛନ୍ତି, ଆମେ ନା ହିନ୍ଦୁ ହେଇକି ରହୁଛନ୍ତି, ନା ଆମେ ଇସଲାମକୁ ଗ୍ରହଣ କରିପାରୁଛନ୍ତି, ନା ଆମେ ଇସାଇ ହେଇପାରୁଛନ୍ତି। ଆମେ ମଝିରେ ଗୋଟେ ଏମିତି ଗୋଟେ ଅଥର୍ବ। ତେଣୁକରି ହିନ୍ଦୁତ୍ୱ ଚେତନାକୁ ଜାଗ୍ରତ କରିବା ପାଇଁ ହିନ୍ଦୁ ରାଜରାସ୍ତାକୁ ଓହ୍ଲେଇଛି। ଆମେ ଅସୁରକ୍ଷିତ ପ୍ରଜାତିର।